ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀମାନେ ଦେବେ ଭଡ଼ା। ସିଟ୍ ସଂଖ୍ୟା ଅନୁଯାୟୀ ବସ୍ରେ ଯିବେ ଯାତ୍ରୀ। ସୂଚନା ନେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ସାମାଜିକ ଦୂରତା ଉପରେ ଦିଆଯିବ ଗୁରୁତ୍ୱ। ଆରମ୍ଭ ହେବ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ଉନ୍ନତି କାମ। ଆସନ୍ତା 29ରୁ ନିର୍ମାଣ କାମ ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ପୂର୍ବଭଳି ନିର୍ମାଣ କାମ ଆରମ୍ଭ କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୃଷି ବିଭାଗର ପ୍ରମୁଖ ସଚିବ, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକଙ୍କୁ ନେଇ ଆଲୋଚନା। ସେପଟେ ଓୟୁଏଟି ଜାରି କରିଛି ମାର୍ଗଦର୍ଶିକା, ଔଷଧ ସିଞ୍ଚନ ପାଇଁ ପରାମର୍ଶ। କର୍ଫ୍ୟୁ ବେଳେ ଦୋକାନ ଖୋଲାଇ ଶାଢ଼ୀ କିଣି ହଟହଟା ହୋଇଛନ୍ତି ବନ୍ତ ତହସିଲଦାର। ସନ୍ଧ୍ୟା 7ଟା ପରେ ଅଗରପଡ଼ା ବଜାରରେ କିଣୁଥିଲେ ଶାଢ଼ୀ। ସ୍ଥାନୀୟ ଲୋକେ ପଚାରିବାରୁ କଲେ ଯୁକ୍ତିତର୍କ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଅଲିଉଡର ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଯୋଗୁଁ ଭେଣ୍ଟିଲେଟରରେ ଥିବା ସୂଚନା। ଆସନ୍ତାକାଲି ସୋସିଆଲ ମିଡିଆରେ ଦେଶର 50 ଲକ୍ଷ ଲୋକଙ୍କ ସହିତ ଯୋଗାଯୋଗ କରିବ କଂଗ୍ରେସ। ପ୍ରତି ନିର୍ବାଚନ ମଣ୍ଡଳୀରେ 10ରୁ 15 ହଜାର ଲୋକଙ୍କୁ କରିବେ ସମ୍ପର୍କ। ଦିନ 11ଟାରୁ ଆରମ୍ଭ ହେବ ସ୍ପିକ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମ। କଟକ ସିଟି ହସ୍ପିଟାଲରେ ଡାକ୍ତରଙ୍କଠାରେ କରୋନା ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଡାକ୍ତର ଏବଂ ରୋଗୀଙ୍କର ହେବ କରୋନା ଟେଷ୍ଟ। ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ ଡାକ୍ତର।